ଆଜି ପୁଣ୍ୟ, ଆଜି ପୁଣ୍ୟ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇଯିବ କଳ୍ପନା, ମୋର ଦୂର ହୋଇଯିବ କଳ୍ପନା। ଆଜି ପୁଣ୍ୟ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇଯିବ କଳ୍ପନା, ମୋର ଦୂର ହୋଇଯିବ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ବହୁତ ବେଦନା, ବହୁତ ବେଦନା, ମୋର ଦୂର ହୋଇଯିବ କଳ୍ପନା, ମୋର ଦୂର ହୋଇଯିବ କଳ୍ପନା। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଗରେ ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇଯିବ କଳ୍ପନା, ମୋର ଦୂର ହୋଇଯିବ କଳ୍ପନା। ଶୁଭରେ ଏ ରାତି ଯିବଟି ଗୋ ବିତି, ଫୁଲ କି ହୁଅଇ ମୋର ଏ ଛାତି। ଶୁଭରେ ଏ ରାତି ଯିବଟି ଗୋ ବିତି, ଫୁଲ କି ହୁଅଇ ମୋର ଏ ଛାତି। ବିଧି କରୁଛି, ବିଧି କରୁଛି ଶୁଭ ଘଟଣା, ହେ ଶୁଭ ଘଟଣା, ମୋର ଦୂର ହୋଇଯିବ କଳ୍ପନା, ମୋର ଦୂର ହୋଇଯିବ ମୋର ଦୂର ହୋଇଯିବ କଳ୍ପନା, ମୋର ଦୂର ହୋଇଯିବ କଳ୍ପନା।
ଏହି ତ କିଏ ଜଣେ ଯୁବକ ମୋରି ଆଡ଼କୁ ଆସୁଅଛି। ଏଇ ତ ସେଇ ବୀର ଲକ୍ଷ୍ମଣ ପରା। ଆସ ଆସ ଯୁବକ, ମୁଁ ଯେ ତମକୁ ହିଁ ଅନାଇ ରହିଛି।
କିଏ କିଏ ତୁମେ ମାନେ? କି ନିମନ୍ତେ ଏତେ ଗମନ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କେଉଁ ଅଭିଳାଷ ଆସିଅଛ ଏଠାକୁ?
ସେ ସୁନ୍ଦର ଭ୍ରାତା ତମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ତମରି ନିକଟେ, ମତେ ଧର୍ମପତ୍ନୀ ରୂପେ ଗ୍ରହଣ କରନ୍ତୁ।
ସୁନ୍ଦରୀ, ସେବକ ମୁଁ ରାମଚନ୍ଦ୍ରଙ୍କ ପାଖରେ ନାଇଁ, ସେ ଭାଗ୍ୟ ମୋର। ତୁମେ ଯେ ରାଜକୁମାରୀ, ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା କି ଭୋଗ କରିବ ଏ ଘଞ୍ଚ ଅରଣ୍ୟରେ? ଯାଅ ଗୋ ସୁନ୍ଦରୀ, ବୃଥା ଆଶା କିମ୍ପା କରୁଛ ପଣେ, ଯାଅ।
ହେ ବୀର, ସେବିକ ହୋଇ ପଛେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ମାତ୍ର ଦୁଃଖ ନାହିଁ। ନିଅ, ତମ ଭ୍ରାତା ଦେଇଛନ୍ତି ଶ୍ରୀହସ୍ତ ଲିଖିତ, ପଠନ କରି ଅନାହାରରେ ମତେ ପତ୍ନୀ ରୂପେ ଗ୍ରହଣ କରନ୍ତୁ।
ସାମାନ୍ୟ ତଥ୍ୟ ନାହିଁ ଭୁଲାଇବାକୁ ଆସିଛୁ ବୀର ଲକ୍ଷ୍ମଣକୁ। ତୁ ପୁଣି ସୀତାଙ୍କୁ ମାରି ହେବୁ ରାମଙ୍କ ଘରଣୀ। ରାକ୍ଷସୀ, ଏଇବାରେ ନାଇରେ ତୋର କ୍ଷମା। ଦେଖ, ଦେଖ ତୋର ରୂପ।
ମାନବ ଜଟାଧାରୀ ବୀର ଲକ୍ଷ୍ମଣ, ଧିକ କ୍ଷତ୍ରି କୁଳେ ଜନ୍ମ ଧିକ ପୁରୁଷ ପଣିଆ। ସବି ଏ ପ୍ରକାରେ କହିଲି, କିନ୍ତୁ ବାକ୍ୟ ମୋର ନ କଲୁ ଗ୍ରହଣ। ତେବେ ଥାଏ ଭଲ ଗତି, ତେବେ ପତ୍ନୀ ହିସାବରେ ଗ୍ରହଣ କରନ୍ତୁ, ନଚେତ୍ ଜାଣିଥା ଜାଣିଥା ରାକ୍ଷସୀରୁ ହୋଇବୁ ତ ନିଷ୍ଠୁର କବଳ।
ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ, ହୁଅ ପ୍ରସ୍ତୁତ।